ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସହ ସମ୍ବନ୍ଧିତ କର୍ମଚାରୀ ସଂଗଠନ ଓ ମିଡିଆ ଫେଡେରେସନ୍ ଅଫ୍ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ଶ୍ରମିକ ଦିବସ ଓ ବରିଷ୍ଠ ଅଧିବକ୍ତା ତଥା ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ନବନିର୍ବାଚିତ ସଭାପତି ମନୋଜ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯିବା ଅବକାଶରେ ଏକ ସମ୍ବର୍ଦ୍ଧନା ସଭା ଭୁବନେଶ୍ୱରସ୍ଥିତ କର୍ମଚାରୀ ଭବନ ୟୁନିଟ୍ 5 ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ କହିଥିଲେ ଯେ 1975 ମସିହା ଜରୁରୀକାଳୀନ ପରିସ୍ଥିତିରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ମନୋଜ ମିଶ୍ର ବହୁ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଥିବାରୁ ଓ ଓଡ଼ିଶାର ବିଭିନ୍ନ କର୍ମଚାରୀ ସଂଗଠନ ତରଫରୁ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ଏହା ଏକ ଐତିହାସିକ ପରମ୍ପରାର ଏକ ମାର୍ଗଦର୍ଶନ ମାତ୍ର। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ସର୍ବଶ୍ରୀ ଜଗନ୍ନାଥ ପ୍ରଧାନ, ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁଷ ପଟ୍ଟନାୟକ, ପତ୍ରକାର ସତ୍ୟପ୍ରକାଶ ନାୟକ, ଆଇନଜୀବୀ ଲଳିତ ମୋହନ ନନ୍ଦ ଓ ନଗେନ୍ଦ୍ର ମହାନ୍ତି ପ୍ରମୁଖ ଶ୍ରୀଯୁକ୍ତ ମିଶ୍ରଙ୍କର ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ସେମାନେ ବକ୍ତବ୍ୟ ରଖିଥିଲେ ଯେ ମନୋଜ ମିଶ୍ର ଖୁବ୍ କମ୍ ବ୍ୟବଧାନରେ ବିଶେଷ କରି ଗରିବ କର୍ମଚାରୀମାନଙ୍କୁ ସେବାଦାନ କରିବା ପରିପ୍ରେକ୍ଷୀରେ ସେମାନଙ୍କୁ ଥଇଥାନ କରିବା ଓ ନିଜସ୍ୱ ଆଇନଜୀବୀ ଶୈଳୀରେ କୋର୍ଟରେ ବହୁ ଯୁକ୍ତିଯୁକ୍ତ ଆଇନ ପରିବେଷଣ କରିବା, ସେ ଥିଲା ତାଙ୍କର ଏକ ଆଇନଜୀବୀ ଦକ୍ଷତାର ପରିପ୍ରକାଶ, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ସଂଗଠନ ତରଫରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଗେଇ ଆସିଛନ୍ତି। ଶ୍ରୀ ମିଶ୍ରଙ୍କୁ ଓଡ଼ିଶାର ବିଭିନ୍ନ କର୍ମଚାରୀ ସଂଗଠନ ତରଫରୁ ସମ୍ବୋଧିତ କରାଯିବା ଏହା ବହୁଗୁଣିତ ଭାବରେ ସୁଚିନ୍ତିତ ପଦକ୍ଷେପକୁ ସାଂଗଠନିକ ବ୍ୟବସ୍ଥାର ଏକ ଉତ୍ତମ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବର୍ଦ୍ଧନା ସଭାରେ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଅଭିଭାଷଣ ରଖିଥିଲେ ଯେ ମନୋଜ ବାବୁ ଜଣେ ସୁଦକ୍ଷ ସନ୍ତାନ। ଅସହାୟ, ନିରାଶ୍ରୟ, ଅକ୍ଷମ ବ୍ୟକ୍ତିବିଶେଷକୁ ତଥା ସର୍ବୋପରି ସରକାରଙ୍କ ଦ୍ୱାରା ଲାଞ୍ଛିତ ହେଉଥିବା ଦୀନଦରିଦ୍ର ଅସ୍ଥାୟୀ କର୍ମଚାରୀମାନଙ୍କୁ ଶ୍ରୀ ମିଶ୍ର କୋର୍ଟରେ ଅକାଟ୍ୟ ଯୁକ୍ତି କରି ସେମାନଙ୍କୁ ଦାନା ଦେଇ ବଞ୍ଚାଇଥିବା ଏହା ହେଉଛି ତାଙ୍କର ଅନ୍ୟତମ ଚିନ୍ତାଧାରା ବିକଳ୍ପ ବ୍ୟବସ୍ଥାର ଆଇନ ଅବଜ୍ଞତାର ପରିଚୟ। ସମ୍ବର୍ଦ୍ଧିତ ସେହି ମହାନ ବରିଷ୍ଠ ଅଧିବକ୍ତା ତାଙ୍କ ସମ୍ଭାଷଣରେ କହିଥିଲେ ଯେ ସରକାର ଯେଉଁ ଦୀନ ଦରିଦ୍ର ଅସ୍ଥାୟୀ କର୍ମଚାରୀମାନଙ୍କୁ ଅଣଦେଖା କରି ଛଟେଇର ଶିକାର କରୁଥିଲେ, ସେମାନେ ଆଜି ସ୍ଥାୟୀ ନିଯୁକ୍ତିରେ ଅବସ୍ଥାପିତ ଓ ସେମାନଙ୍କୁ ସରକାର ଅବସରକାଳୀନ ଭତ୍ତା ଓ ପେନ୍ସନ୍ ଦେବାରେ ଅସମର୍ଥ ହୋଇଥିବାରୁ ସେମାନେ କିପରି ନ୍ୟାୟ ପାଇବେ, ସେଥିପାଇଁ ମୁଁ ସଦା ତତ୍ପର। ଉକ୍ତ ସମ୍ବର୍ଦ୍ଧନା ସଭାରେ ବହୁ ବିଶିଷ୍ଟ ଶିକ୍ଷାବିତ୍, କର୍ମଚାରୀ ନେତା ମତବ୍ୟକ୍ତ କରିଥିବା ବେଳେ ଅନ୍ୟତମ କର୍ମଚାରୀ ନେତା ଗଗନ ଭଞ୍ଜ ସ୍ୱାଗତ ଭାଷଣ ଦେଇଥିଲେ। ଆଶିଷ ନନ୍ଦ ବିବରଣୀ ପାଠ କରିଥିଲେ। ଗଙ୍ଗାଧର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଯିବ ଯେଉଁମାନେ ସବୁ ୱାର୍କ ଚାର୍ଜ ଅଛନ୍ତି ବା 2005 ପରେ ରେଗୁଲାର ହେଇଛନ୍ତି, ସେମାନେ କ'ଣ ପାଇପାରିବେ ଏନ୍ପିଏସ୍ରୁ ବା ୟୁପିଏସ୍ରୁ, ତାହା କୁହାଯାଇପାରିବ ନାହିଁ। କିନ୍ତୁ ଇଞ୍ଜିନିୟର, ଚାରିଟା ଇଞ୍ଜିନିୟର ସଂସ୍ଥାରେ ଯେଉଁମାନେ ସବୁ ୱାର୍କ ଚାର୍ଜ ହେଇଛନ୍ତି, ସେମାନଙ୍କ ଚାକିରି କାଳ ବହୁତ ଦିନ ଡିଏଲ୍ଆର୍ ବିତି ଯାଇଥିଲା ଏବଂ ୱାର୍କ ଚାର୍ଜ ବିତି ଯାଇଥିଲା। ବର୍ତ୍ତମାନ ଏନ୍ପିଏସ୍ ୟୁପିଏସ୍ ଆଳରେ ସରକାର ଏହାକୁ ବିଧିବଦ୍ଧ ଭାବେ ତର୍ଜମା ନ କରି କର୍ମଚାରୀଙ୍କୁ ହତାଶ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କ'ଣ ନ୍ୟାୟାଳୟ ମାନଙ୍କରେ ପଦ ଯାଇକରି ନିଜର ଅଧିକାର ସାବ୍ୟସ୍ତ କରିବାକୁ, ନ୍ୟାୟ ପାଇବା ପାଇଁ ଓକିଲମାନଙ୍କ ପାଖରେ ଗୁହାରି କରୁଛନ୍ତି। କିଛି କେତେକାଂଶରେ କେତେ ଜଣଙ୍କୁ ବର୍ତ୍ତମାନ ପେନ୍ସନ୍ ଦିଆଯାଇଛି, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ବଳରେ। ତେଣୁ ଆମେ ଆଶା କରୁଛୁ ଯେ ଯଦି କିଛି ଲୋକଙ୍କୁ ଦିଆଗଲା, ସମସ୍ତଙ୍କୁ ଦେବାରେ ଅସୁବିଧା କେଉଁଠି ଅଛି? ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହାକୁ ବିଧିବଦ୍ଧ ଭାବେ ଗୋଟେ ସ୍ୱତନ୍ତ୍ର କ୍ୟାଡର କରି ଏ ୱାର୍କଚାର୍ଜମାନଙ୍କୁ, 30ରୁ 40 ବର୍ଷ ଚାକିରି କରୁଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ।
ଓଡ଼ିଶାର ଅନ୍ୟତମ ପ୍ରମୁଖ କର୍ମଚାରୀ ସଂଗଠନ କର୍ମଚାରୀ ସମନ୍ୱୟ ସମିତି, ତା ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି ସବୁ ସଂଗଠନ ଏବଂ ମିଡ଼ିଆ ଫେଡେରେସନ୍ ଅଫ୍ ଓଡ଼ିଶାର ମିଳିତ ଉଦ୍ୟମରେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଆଇନଜୀବୀ ମନୋଜ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଗୋଟିଏ ମର୍ଯ୍ୟାଦାଜନକ ଆସୋସିଏସନ୍, ଯାହା ସାରା ଭାରତବର୍ଷରେ ପ୍ରଶଂସିତ ହୁଏ। ଏମର୍ଜେନ୍ସି ବେଳେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍, ପରେ ଅନ୍ୟମାନେ ତାଙ୍କୁ ପଦାଙ୍କ ଅନୁସରଣ କରିଥିଲେ। ତେଣୁ ବର୍ତ୍ତମାନ ଅବସ୍ଥାରେ ନ୍ୟାୟାଳୟର ଗୁରୁତ୍ୱ ବଢ଼ିଯାଇଛି। ରକ୍ଷା କବଚ ଭଳି ସେ ବ୍ୟବସ୍ଥାପକ ସଭାର ନିଷ୍ପତ୍ତି ହେଉ, କାର୍ଯ୍ୟ ଯେଉଁମାନେ କାର୍ଯ୍ୟପାଳିକା, ତା ସାଙ୍ଗରେ ନ୍ୟାୟପାଳିକା, ଏ ତିନୋଟି ଭିତରେ ନ୍ୟାୟପାଳିକା ରକ୍ଷା କବଚ ସାଜିଛି।
ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଜରିଆରେ ମୁଁ ଭାବୁଛି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ମୁଁ ଆଉ ଥରେ ମଧ୍ୟ ମନୋଜ ବାବୁ ଯେ ହେଇଛନ୍ତି ସଭାପତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରିବା ଆଇନଜୀବୀମାନଙ୍କ ସମସ୍ୟା, ନ୍ୟାୟାଳୟର ସମସ୍ୟା ସାଙ୍ଗରେ ଜନ
ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସହ ସହବନ୍ଧିତ ବିଭିନ୍ନ କର୍ମଚାରୀ ସଂଗଠନ ତରଫରୁ ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ଏବଂ ଯିଏକି ଆମର ମୁଖ୍ୟ ଆଦର୍ଶ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନବନିର୍ବାଚିତ ସଭାପତି ଶ୍ରୀ ମନୋଜ କୁମାର ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହି ସମ୍ବର୍ଦ୍ଧିତ ସମାରୋହ ଏବଂ ବିଶ୍ୱ ଆନ୍ତର୍ଜାତିକ ପାଳନ ଅବସରରେ କର୍ମଚାରୀମାନଙ୍କର ବହୁତ କିଛି ସମସ୍ୟା ଥିଲା। ଆଜି ଭଳି ଦିନରେ ଆମେ ଦାବି ଦେବା ଉପରେ ଯତ୍କିଞ୍ଚିତ ସଂକ୍ଷିପ୍ତର ସମ୍ପାଦକ ବିବରଣୀ ଜରିଆରେ ଦେଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, 35ରୁ 40 ବର୍ଷ ଧରି, ଏମିତିକି 42 ବର୍ଷ ଧରିକି କାର୍ଯ୍ୟ କରିକି ବିନା ପେନ୍ସନରେ ବିଦା ହେଇଥିବା କର୍ମଚାରୀମାନଙ୍କୁ ଏ ସରକାର ପେନ୍ସନ୍ ଦେଉନାହାନ୍ତି। ପୂର୍ବ ସରକାର 24 ବର୍ଷ ରହିକି ମଧ୍ୟ କିଛି କରିନଥିଲେ। ଆଶା ଥିଲା ଏ ସରକାର ଆସିଲେ ହୁଏତ ଗରିବ କର୍ମଚାରୀଙ୍କ ପେଟ ପଟଣ ସମସ୍ୟା ବଞ୍ଚିବାକୁ ଯାହା ରହିଛି କିଛି ବୁଝିବେ। ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଦେଇଛୁ, ସେ ବି ମଧ୍ୟ ସେଥିରେ କିଛି ମୁଣ୍ଡ ଖେଳି ନାହାନ୍ତି। ପୂର୍ତ୍ତମନ୍ତ୍ରୀ ତଥା ଅନ୍ୟାନ୍ୟ ମନ୍ତ୍ରୀ ପରିଷଦକୁ ଦେଇଛୁ, ସିଏ ମଧ୍ୟ କିଛି ମୁଣ୍ଡ ଖେଳି ନାହାନ୍ତି। ଯେଉଁ ଆନ୍ଦୋଳନଟି ଆମର ଥିଲା ଏପ୍ରିଲ 21ରେ କରିବା କଥା, ଆମେ ମେ ମାସ 23 ଘେରାଉ କରିବୁ କେବଳ ପେନ୍ସନ୍ ଦାବିରେ। ଏଇଥିପାଇଁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମ କର୍ମଚାରୀମାନଙ୍କ ସପକ୍ଷରେ ପେନ୍ସନ୍ ପାଇବାକୁ ହକଦାର ବୋଲି ଦେଇସାରିଛନ୍ତି। ଯେଉଁ ତାହା ଏହା ଭିତରୁ ମଧ୍ୟ 20ରୁ 25 ଜଣ ପେନ୍ସନ୍ ପାଇସାରିଲେଣି। ଏହି ଆଧାରରେ ସମସ୍ତ ପେନ୍ସନ୍ ଭୋଗୀ ଯେଉଁମାନେ ହେଇନାହାନ୍ତି, ସେମାନଙ୍କୁ ଦେବା କଥା ପେନ୍ସନ୍, ସରକାର କୌଣସି ପ୍ରକ୍ରିୟା ବା ନିଷ୍ପତ୍ତି ଆସୁନାହାନ୍ତି। ସେଇଥିପାଇଁ ଆମେ ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଶପଥ ନେଇଛୁ, ମେ 23 ତାରିଖ ଦିନ କର ବା ମର ଲଢ଼େଇ ହେବ, ପେନ୍ସନ୍ ପାଇବାକୁ ଆମେ ହକଦାର ବୋଲି ସେଠି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଘେରାଉ ସମୟରେ କହିବୁ। ଏବଂ ଗୋଟିଏ କଥା ଆମେ ତାଙ୍କୁ କହିବୁ, ବହୁତ ଗୁଡ଼ିଏ ଆପ୍ଲିକାଣ୍ଟ ଆବେଦନକାରୀ ସେମାନେ ହାଇକୋର୍ଟରେ ନିଷ୍ପତ୍ତି ପାଇସାରିଛନ୍ତି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।